ବାପା ତାଗିଦ କରେ, ଭଲ ବି ପାଏ, ଅଜାଣତରେ ଅଜାଡ଼ି ଦିଏ ସର୍ବସ୍ୱ। ତା ସନ୍ତାନ ପାଇଁ ସେ ମୁଣ୍ଡକୁ ଛାତ, ଝଡ଼ି ବରଷାକୁ ସାହସ। ସେଥିପାଇଁ ତ ସଭିଏ କହନ୍ତି, ମା ମାଟି ହେଲେ ବାପା ଆକାଶ। ଆଉ ବାପାଙ୍କର ସେ ତାଗିଦ ଆକଟ ବଦଳାଇ ଦିଏ ସନ୍ତାନର ଜୀବନର ଗତିପଥକୁ। ଆଜି ବିଶ୍ୱ ପିତୃ ଦିବସ ଅବସରରେ ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ମୋ ବାପା।
ଅଝଟ ହେଲେ ଯିଏ ମନା କରେ, ଅବାଟରେ ଚାଲିଗଲେ ଯିଏ ଶାସନ କରେ, ଆମକୁ ଲାଗେ ସିଏ ଆମକୁ ତାଗିଦ କରନ୍ତି। ବେଳେବେଳେ ଡର ବି ଲାଗେ। ଏ ଦୁନିଆ କହେ ସିଏ ଆମ ବାପା, ସମସ୍ତଙ୍କୁ ଲାଗେ ସେ ଆମକୁ ଡରାନ୍ତି, ଆଖି ବି ଦେଖାନ୍ତି, ଆକଟ ବି କରନ୍ତି। କରିବେନି ବା କାହିଁକି? ମା ଆକାଶ ହେଲେ ବାପା ପରା ମାଟି। ସମସ୍ତଙ୍କର ଅଜାଣତରେ ସେ ଅସରନ୍ତି ଭଲ ପାଇବା ବାଣ୍ଟନ୍ତି। ନିଜ ସନ୍ତାନ ପାଇଁ ଆଖି ମଳି ମଳି କାନ୍ଦନ୍ତି। ତାଙ୍କ ଆଖିର ଅକୁହା ଲୁହ ନ କହି ନ କହି ଅନେକ କିଛି କହିଦିଏ। ହେଲେ ଆମେମାନେ ତାଙ୍କୁ ବୁଝିବା ପାଇଁ ଟିକେ ଡେରି କରିଦେଉ। ସେଥିପାଇଁ ତ ଲୋକେ କୁହନ୍ତି, ବାପା ଥିଲା ପୁଅ ସଭାରେ ହାରେନା। ଆମେ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ଯିଏ ବାଟ କଢ଼େଇ ଦିଅନ୍ତି, ଆଉ ଯାହା ହାତ ଧରି ଆମେ ବାଟ ଚାଲି ଶିଖିଥାଉ, ସେ ହେଉଛନ୍ତି ବାପା। ଯାହାଙ୍କ ପାଇଁ ଆମେ ଦୁନିଆ ଦେଖିଥାଉ, ଯାହାର ପଦୁଟିଏ ଟାଣ କଥାରେ ଆମ ଆଖିରେ ଲୁହ ଆସିଯାଏ, ଆମେ ବୁଝିପାରୁନା କାହିଁକି ସେ ଆମକୁ ଆକଟ କରନ୍ତି। ମଝିରେ ମଝିରେ ତାଙ୍କର ପଦୁଟିଏ ଟାଣ କଥାରେ ଆମେ କାନ୍ଦିବାକୁ ପଛାଇ ନଥାଉ। ଦିନ ହେଲେ ଆକଟ କରନ୍ତି, ଆଉ ରାତି ହେଲେ ଆମ ଅଜାଣତରେ ଆମ ପାଖରେ ବସି ମୁଣ୍ଡ ବି ଆଉଁସି ଦିଅନ୍ତି। କୁହନ୍ତି, ମୁଁ ଯାହା କରୁଛି ସବୁ ତୋରି ପାଇଁ, ତତେ ଟିକେ ଭଲ ରାସ୍ତାକୁ ଆଣିବାକୁ ଚେଷ୍ଟା କରୁଛି, ତୁ ପରା ମୋ ଆଖିର ନୟନର ତାରା। ଦିନରେ ଆକଟ ଆଉ ରାତିରେ ଭଲ ପାଇବାର ଅସରନ୍ତି ଭଣ୍ଡାର ଓଜାଡ଼ି ଦିଅନ୍ତି ସେ ମୋ ବାପା।
ଓ ଆଜି ପିତୃ ଦିବସରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା। ସମସ୍ତେ ସବୁବେଳେ ମା' କଥା କୁହନ୍ତି, କେହି କେବେ କିନ୍ତୁ କେହି କେବେ ବି ବାପାଙ୍କ କଥା କୁହନ୍ତି ନାହିଁ। କିନ୍ତୁ ସତରେ ଯେତେବେଳେ ଆମେ ପଡ଼ିଯାଆନ୍ତି ବା ଝୁଣ୍ଟି ଯାଆନ୍ତି, ବାପା ଆମକୁ କୋଳେଇ ନିଅନ୍ତି ଓ ଯେତେ ଆମେ ଯେତେ ମଧ୍ୟ ଭୁଲ କଲେ ମଧ୍ୟ ବାପା ଆମ ଛାତିରେ ଛାଇ ପରି ଠିଆ ହୁଅନ୍ତି। ତେଣୁ ଏତିକି ଆଜି ପିତୃ ଦିବସରେ ମୁଁ କହିବାକୁ ଚାହୁଁଛି ଯେ କି କେବେ ବି ବାପାଙ୍କ ଆଖିରେ ଲୁହ ଦେବାକୁ ଚେଷ୍ଟା କରନ୍ତୁ ନାହିଁ କି ବାପାଙ୍କୁ କଷ୍ଟ ଦିଅନ୍ତୁ ନାହିଁ।
ଯେତେବେଳେ ବ୍ୟାଚଲର୍ ଥିଲି, ବାପା କ'ଣ ତାହାର ସ୍ୱାଦ ମୁଁ ଜାଣିନଥିଲି। ସେ କେତେ ଆନନ୍ଦର କଥା, ବାପା ହେବା କେତେ ଗର୍ବର କଥା, ତାହା ମୁଁ ଜାଣିନଥିଲି। ବିବାହ ପରେ ଯେତେବେଳେ ସନ୍ତାନଟି ହେଲା, ପୁଅଟି ଯେତେବେଳେ ବାପା ଥରେ ଡାକିଦିଏ, ନିଜ ମନରେ ଏତେ ଆନନ୍ଦ ଆସିଯାଏ, ସତରେ ଭାବିନିଏ ମୋ ଦେହରେ ଶକ୍ତି ବଢ଼ି ବଢ଼ି ଚାଲିଛି। ଆଉ ଯେତେବେଳେ ଛୁଆଟି ସାଙ୍ଗରେ ଧରି ବୁଲେ, ମୋ ବାପା ପଣିଆକୁ ମୁଁ ନିଜେ ଏତେ ଗର୍ବ ଅନୁଭବ କରେ। ମୋ ଭଗବାନ, ହେ ପ୍ରଭୁ, ଏମିତି ସମସ୍ତେ ଭଲ ବାପଟିଏ ହୁଅନ୍ତୁ ଆଉ ଛୁଆଟି ମଧ୍ୟ ଏମିତି ହଉ ବାପାର ନାଁ ରଖିଲା ଭଳି।
ଆଜି ବିଶ୍ୱ ପିତୃ ଦିବସରେ ଆମେ ଏତିକି କହିବୁ, ବାପା ବିଶ୍ୱାସ, ଭରସା, ସାହସ। ତାଙ୍କ ଆଖିରେ କେବେ ଲୁହ ଦେବାନି ଆଉ ତାଙ୍କ ଶାସନକୁ ଆଶୀର୍ବାଦ ଭାବେ ଗ୍ରହଣ କରିଦେବା। ଆମେ ଯେଉଁଠି ଥିଲେ ବି ଏ ମନ କହୁଥିବ, ସେ ମୋ ବାପା।
ଆମେ ଯେତେବେଳେ ପରୀକ୍ଷାରେ ଭଲ କରୁ, ମା ଭାରି ଖୁସି ହୋଇଯାଏ। କିନ୍ତୁ ବାପା ଉଚ୍ଚ ସ୍ୱରରେ କୁହନ୍ତି, ଏତେ ଖୁସି ହନି, ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କର। ଠିକ୍ ସେତିକି ବେଳେ ଆମକୁ ଲାଗେ ବାପା ବୋଧେ ମୋ ଖୁସିରେ ଖୁସି ନୁହନ୍ତି। କିନ୍ତୁ ରାତିରେ ଶୋଇଥିବା ବେଳେ ମାଆକୁ କୁହନ୍ତି, ସେ ପରା ମୋ ପୁଅ, ପରୀକ୍ଷାରେ ଭଲ କରିବନି ବା କେମିତି? ଏତିକି କହି ଆଖିରୁ ଧାର ଧାର ଲୁହ ଝରାଇ ଦିଅନ୍ତି। ମୁଁ ନିଦରେ ନ ଶୋଇ ବାପାଙ୍କର ପ୍ରତିଟି କଥାକୁ ଶୁଣୁଥାଏ। ସତରେ ମୋ ବାପା ମୋତେ କେତେ ଭଲ ପାଆନ୍ତି। ହେଲେ ହତଭାଗ ପୁଅ ମୁଁ, ବାପାଙ୍କ ବିରାଟ ହୃଦୟକୁ ବୁଝିବାକୁ ଡେରି କରିଦେଉ ଆମେ। କ'ଣ ବା କହିବି, ଯେତେ କହିଲେ ବି ବାପାଙ୍କ ବିଷୟରେ କମ୍ ହେବ। ରାତି ସରିଯିବ, କ୍ୟାଲେଣ୍ଡରରୁ ତାରିଖ ବଦଳିଯିବ, ହେଲେ ବାପାଙ୍କ ସ୍ନେହ, ଭଲ ପାଇବା ଓ ତାଗିଦ କେବେ ବି ସରିବନି। ସେଥିପାଇଁ ତ ସେ ବାପା। ଏ ସମୟ ବଦଳିଯିବ, କିନ୍ତୁ ବଦଳିବନି ସନ୍ତାନ ଓ ବାପାଙ୍କ ଭିତରେ ଥିବା ଅତୁଟ ବନ୍ଧନ ଓ ଭଲ ପାଇବା। କଥାରେ ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସତରେ ଏ ମହାନ ଶ୍ଲୋକଟି ସୂଚାଇଥାଏ ପିତା କେତେ ମହାନ। Bureau report, News 8 Odia.
ଦର୍ଶକ ବନ୍ଧୁ, ଇଏ ଥିଲା ବାପାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା। ମୁଁ ଥିଲି ସଂଗ୍ରାମ। ସମୟ ସରିଛି, ବିଦାୟ ନେଉଛି। ନମସ୍କାର।